ଆଜି ଭାରି ଅଳସୁଆ ଲାଗୁଛି, ମୁଡ଼ଟା ଭଲ ନାହିଁ, ଇଚ୍ଛା ହଉନି, କାଲିଠୁ ସିଓର ଷ୍ଟାର୍ଟ କରିବି। ଏମିତି କାଲି କାଲି କହି ଦିନ ସରିଯିବ, କିନ୍ତୁ କାଲି ଆସିବନି। ମଣିଷ ବହୁତ ସ୍ୱପ୍ନ ଦେଖେ, କାଲି କରିବି କାଲି କରିବି ଭାବି ଭାବି ଆରମ୍ଭ କରିପାରେନି। ସବୁ ସ୍ୱପ୍ନ ଅଧାରେ ଅଟକିଯାଏ। ଗୋଟେ ଜିନିଷ ଶିଖିବାକୁ ଟାଇମ୍ ଲାଗେ, ଦିନକରେ ସବୁକିଛି ଶିଖି ହବନି। Practice makes a man perfect. ଗୋଟେ କାମକୁ ଅଧିକ ଥର କଲେ ସେ କାମରେ ପରଫେକ୍ସନ୍ ଆସିବ। ମୁଁ ସବୁ ଜାଣିଲା ପରେ, ସବୁ ଶିଖିଲା ପରେ ଆରମ୍ଭ କରିବି ଭାବିଲେ କିଛି ହବନି। ବୟସ, ସମୟ ସବୁ ସରିଯିବ। ଭାବିଲା ବେଳକୁ ହାତରେ ଆଉ କିଛି ନଥିବ, ନା ବୟସ ନା ସମୟ, ସବୁ କିଛି ବର୍ବାଦ ହେଇସାରିଥିବ। ଯେଉଁମାନେ କାଲି କାଲି କହି ଦିନ ଗଡ଼ାନ୍ତି, ସେମାନେ ନିଜେ ନିଜକୁ ଠକନ୍ତି। ଯିଏ ଆଜି କିଛି କରୁନି, ସିଏ କାଲି ବି କରିବନି। କାଲି କାଲି ଛାଡ଼ନ୍ତୁ, କାଲି ଉପରେ ନିର୍ଭର ନକରି ଆଜି ହିଁ ଆରମ୍ଭ କରନ୍ତୁ। ଆଜି ହେଉଛି ସବୁଠୁ ଉପଯୁକ୍ତ ସମୟ। ଯେକୌଣସି ନୂଆ କାମ ଆରମ୍ଭ କଲେ ଡର ଲାଗିବ, ଫେଲ୍ ହେବାର ଭୟ ରହିବ। ଯଦି ଫେଲ୍କୁ ଭୟ କରି ଆରମ୍ଭ କରିବେନି, ଲାଇଫରେ ବହୁତ ପଛରେ ପଡ଼ିଯିବେ। One idea can change your life. ପ୍ରତ୍ୟେକ ଦିନ ଶହ ଶହ ଆଇଡ଼ିଆ ମୁଣ୍ଡକୁ ଆସେ। ଆଜି ଯାହା ଆସୁଛି, କାଲି ଆସିବନି। ଆଜି ପରିଶ୍ରମ କଲେ କାଲି ଫଳ ମିଳିବ। ଭବିଷ୍ୟତ ସେତେବେଳେ ଭଲ ହେବ, ଯଦି ବର୍ତ୍ତମାନକୁ ଭଲ କରିବେ। କାଲି କାଲି ନ କହି ଆଜି କାମ ଆଜି ହିଁ କରନ୍ତୁ। ଯଦି ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ନିଜର ଯାହା ବି ଲକ୍ଷ୍ୟ ରଖିଛନ୍ତି, ତା ଉପରେ ଆଜିଠୁ କାମ ଆରମ୍ଭ କରନ୍ତୁ। ଅନ୍ନେସେସରି କାମରେ ଟାଇମ୍ ୱେଷ୍ଟ କଲେ କେବଳ ଦୁଃଖ ଛଡ଼ା ଆଉ କିଛି ମିଳିବନି। ଯେଉଁ କାମରୁ କିଛି ଫାଇଦା ମିଳିବନି, ସେ କାମ କଲା ବେଳକୁ ସାହସ ଅଛି, କିନ୍ତୁ ନିଜ ଭବିଷ୍ୟତ ଯୋଜନା ଉପରେ କାମ କରିବାକୁ ଭୟ ଲାଗୁଛି। ଡରି ଡରି ବଞ୍ଚୁଥିବା ଲୋକକୁ ଭୀରୁ କୁହାଯାଏ। ଡରୁଥିବା ଲୋକ ତା ଲାଇଫରେ କେବେ ବି ସକ୍ସେସ୍ ହୁଏନି। କାଲି କାଲି କହି ଦିନ ଗଡ଼େଇବା ଗୋଟେ ବଡ଼ ଖରାପ ଅଭ୍ୟାସ। Now is the perfect time. ବର୍ତ୍ତମାନ ହେଉଛି ଶ୍ରେଷ୍ଠ ସମୟ। ଯଦି ଏବେ ନୁହେଁ, ତାହେଲେ କେବେ ନୁହେଁ। ସଫଳ ଲୋକମାନେ କାଲି କାଲି କହି ଦିନ ଗଡ଼ାନ୍ତିନି, ଯାହା କରିବା କଥା ତୁରନ୍ତ କରନ୍ତି। ଆରମ୍ଭ ହେଉଛି ସଫଳତାର ପ୍ରଥମ ସୋପାନ। ତେଣୁ କାଲି ଉପରେ ନିର୍ଭର ନକରି ଆଜି ହିଁ ଆରମ୍ଭ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.